Hello dear students, welcome to Education Inspire YouTube channel. So ଆଜି ଆମେ ଦେଖିବା ଦଶମ ଶ୍ରେଣୀର ଜୋଗ୍ରାଫିର ଗୋଟିଏ ଟପିକ୍, ଯାହାର ନାଁ ହେଉଛି ଭୂସମ୍ବଳ। ଏଥିରେ ଆମେ କିଛି most important selected MCQ question discussion କରିବା। ତ ପିଲାମାନେ, ଏବେ ଚାଲନ୍ତୁ ଆମର ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆମର କୋଶ୍ଚିନ୍ ନମ୍ବର କୋଶ୍ଚିନ୍ ଭିଡ଼ିଓଟିକୁ ଆରମ୍ଭ କରିବା। ନା, ଭାରତର ଭୂଭାଗର ପ୍ରାୟ କେତେ ଶତକଡ଼ା ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି 55%। ଭାରତର ସମୁଦାୟ ଭୂଭାଗର ପ୍ରାୟ 55% ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଇଥାଏ। କୃଷି ଅଲଭ୍ୟ ଭୂମିର ବ୍ୟବହାର କେଉଁ ରାଜ୍ୟରେ ସର୍ବାଧିକ ମାତ୍ରାରେ ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ପଶ୍ଚିମବଙ୍ଗ। ତାପରେ ଦେନ୍, ଭାରତର ସମୁଦାୟ ଭୂମିର ଶତକଡ଼ା କେତେ ଭାଗ ଅଞ୍ଚଳରେ ଅରଣ୍ୟଭୂମି ରହିଛି? ଏହାର ସଠିକ୍ ଆନ୍ସର୍ ହେଉଛି ନା 24.39 ଭାଗ। କ୍ୱେଶ୍ଚିନ୍ ନମ୍ବର 4, ଭାରତର ମୋଟ ଭୂଭାଗର ଶତକଡ଼ା କେତେ ଭାଗ ହେଉଛି ସମତଳ ଭୂମି? ଏହାର ସଠିକ୍ ଆନ୍ସର୍ ହେଉଛି ନା 47, ସରି, ଏହାର ସଠିକ୍ ଆନ୍ସର୍ ହେଉଛି 43। ତାପରେ 5 ନମ୍ବର, 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ପଡ଼ିଥିବା ଜମିକୁ କ'ଣ କୁହାଯାଏ? ନା, 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ପଡ଼ିଥିବା ଜମିକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ନା କୃଷିଯୋଗ୍ୟ ଅବ୍ୟବହୃତ ଜମି। ଏହାର ସଠିକ୍ ଆନ୍ସର୍ ହେଉଛି ନା କୃଷିଯୋଗ୍ୟ ଅବ୍ୟବହୃତ ଜମି। ତାପରେ ଦେନ୍ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। ନା, ଚଳନ୍ତି କୃଷି ବର୍ଷ ବା ତାଠାରୁ କମ୍ ସମୟ ଧରି କୃଷି କାର୍ଯ୍ୟ କରାଯାଉନଥିବା ଭୂମିକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ନା ଚଳନ୍ତି ପତିତ ଭୂମି। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 7। ନା, 5 ବର୍ଷରୁ କମ୍ ଏବଂ 1 ବର୍ଷରୁ ଅଧିକ ଥିବା ପଡ଼ିଆ ଭୂମିକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ପୁରୁଣା ପତିତ ଭୂମି। ତାପରେ 8 ନମ୍ବର କ୍ୱେଶ୍ଚିନ୍, ଭାରତର ଆୟତନ ପୃଥିବୀର କେତେ ଶତାଂଶ? ଭାରତର ଆୟତନ ପୃଥିବୀର କେତେ ଶତାଂଶ? ଏହାର ସଠିକ୍ ଆନ୍ସର୍ ହେଉଛି ନା 2.4%। ଭାରତର ଆୟତନ ପୃଥିବୀର 2.4%। ତାପରେ କ୍ୱେଶ୍ଚିନ୍ ନମ୍ବର 9, ଦେଶର ଆୟତନ ଅନୁସାରେ ସବୁଠାରୁ କମ୍ ଭାଗରେ କି ପ୍ରକାର ଭୂମି ଦେଖାଯାଏ? ଆମ ଦେଶର ଟୋଟାଲ ଆୟତନ ଅନୁସାରେ ସବୁଠାରୁ କମ୍ ଭାଗରେ କି ପ୍ରକାର ଭୂମି ଆମର ଦେଖାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଚାରଣ ଓ ଗୋଚର ଭୂମି। ଅପସନ୍ କ, ଚାରଣ ଓ ଗୋଚର ଭୂମି ଆମ ଦେଶର କ'ଣ ନା ଆୟତନ ଅନୁସାରେ ସବୁଠାରୁ କମ୍ ଭାଗରେ ଦେଖାଯାଏ। ତାପରେ କ୍ୱେଶ୍ଚିନ୍ ନମ୍ବର 10, ନିମ୍ନୋକ୍ତ କେଉଁ ଧରଣର ଭୂମିରେ କୃଷି କାର୍ଯ୍ୟ କରାଯାଇପାରିବ? ଏହାର ସଠିକ୍ ଆନ୍ସର୍ ହେଉଛି ନା କୃଷିଯୋଗ୍ୟ ପତିତ ଭୂମି। ନା କୃଷିଯୋଗ୍ୟ ପତିତ ଭୂମିରେ କୃଷି କାର୍ଯ୍ୟ କରାଯାଇପାରିବ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 11, ନିମ୍ନୋକ୍ତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁଟିରେ ପ୍ରତିଶତ ହିସାବରେ ଅରଣ୍ୟଭୂମି ସବୁଠାରୁ କମ୍? ପରସେଣ୍ଟେଜ ହିସାବରେ ଆମର କେଉଁ ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟରେ ଅରଣ୍ୟଭୂମି ସବୁଠାରୁ କମ୍ ରହିଅଛି? ନା ଆମର ଏହାର ଆନ୍ସର୍ ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ରାଜ୍ୟ ଗୁଡ଼ିକ, ଉତ୍ତରପ୍ରଦେଶ ରାଜ୍ୟରେ ପ୍ରତିଶତ ହିସାବରେ ଅରଣ୍ୟଭୂମି ସବୁଠାରୁ କମ୍ ଅଛି। ଭାରତର ରାଜ୍ୟ ନା ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣଭୂମି ଦେଖାଯାଏ? ଆମ ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣଭୂମି ଦେଖାଯାଏ? ଏହାର ଆନ୍ସର୍ ହେଉଛି ନା ହିମାଚଳ ପ୍ରଦେଶ। କ'ଣ ନା ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ଆମର ଅଧିକ ଚାରଣଭୂମି ଦେଖାଯାଏ, ସର୍ବାଧିକ। 13 ନମ୍ବର, କେଉଁ ରାଜ୍ୟର ସ୍ଥାନାନ୍ତରିତ କୃଷିକୁ ଝୁମ୍ କୁହାଯାଏ? ନା ଆମର ଆସାମ। ଆସାମ ରାଜ୍ୟର ସ୍ଥାନାନ୍ତରିତ କୃଷିକୁ କୁହାଯାଏ ଆମର ଝୁମ୍। ତାପରେ 14 ନମ୍ବର କ୍ୱେଶ୍ଚିନ୍, ଭାରତର ଆୟତନ ଅନୁସାରେ ଭାରତର ସ୍ଥାନ ପୃଥିବୀରେ କେତେ? 14 ନମ୍ବର, ଆୟତନ ଅନୁସାରେ ନା ସପ୍ତମ, 7 ନମ୍ବର ସ୍ଥାନରେ ଅଛି ଆମ ଦେଶ ଭାରତ। ତ ପିଲେ, ଆପଣଙ୍କୁ ଏଠି କୋଶ୍ଚିନ୍ ଆସିବ ନା କୋଶ୍ଚିନ୍ ନା ଆୟତନ ଅନୁସାରେ ପ୍ରଥମ ଆମର କେଉଁ ଦେଶ? କମେଣ୍ଟ ଅପସନ୍ରେ କମେଣ୍ଟ ଜଣାନ୍ତୁ। ତାପରେ କେତେ ଡିଗ୍ରୀ ସମାକ୍ଷରେଖା ଦକ୍ଷିଣକୁ ଭାରତ ଏକ ଉପଦ୍ୱୀପ ଭାବରେ ଭାରତ ମହାସାଗର ଆଡ଼କୁ ବିସ୍ତୃତ? ନା କେତେ ଡିଗ୍ରୀ ସମାକ୍ଷରେଖା ଦକ୍ଷିଣକୁ ଭାରତ ଏକ ଉପଦ୍ୱୀପ ଭାବରେ ଭାରତ ମହାସାଗର ଆଡ଼କୁ ବିସ୍ତୃତ? 15 ନମ୍ବର କ୍ୱେଶ୍ଚିନ୍, ଏହାର ଆନ୍ସର ହେଉଛି ନା 22 ଡିଗ୍ରୀ। 22 ଡିଗ୍ରୀ ସମାକ୍ଷ ରେଖାରେ ଦକ୍ଷିଣକୁ ବା ସମାକ୍ଷ ରେଖାର ଦକ୍ଷିଣକୁ ଭାରତ ଏକ ଉପଦ୍ୱୀପ ଭାବରେ ଭାରତ ମହାସାଗର ଆଡ଼କୁ ବିସ୍ତୃତ। ତାପରେ କ୍ୱେଶ୍ଚିନ୍ ନମ୍ବର 16, ଭାରତର ମୋଟ ଭୂଭାଗର ଶତକଡ଼ା କେତେ ଭାଗ ପାର୍ବତ୍ୟ ଭୂମି ଅଟେ? ଏହାର ସଠିକ୍ ଆନ୍ସର ହେଉଛି ନା 30। ଭାରତର ମୋଟ ଭୂଭାଗର ଶତକଡ଼ା 30 ଭାଗ ହେଉଛି ଆମର ପାର୍ବତ୍ୟ ଭୂମି ଅଟେ। ତାପରେ କ୍ୱେଶ୍ଚିନ୍ ନମ୍ବର 17, ଭାରତର ମୋଟ ଭୂଭାଗର ଶତକଡ଼ା କେତେ ଭାଗ ହେଉଛି ମାଳଭୂମି? ଭାରତର ମୋଟ ଭୂଭାଗର ଶତକଡ଼ା କେତେ ଭାଗ ହେଉଛି ଆମର ମାଳଭୂମି? ଏହାର ସଠିକ୍ ଆନ୍ସର ହେଉଛି ନା 27। ତାପରେ 18, ବନ ମହୋତ୍ସବ ପାଇଁ ପ୍ରତିବର୍ଷ କେଉଁ ମାସରେ ପାଳିତ ହୋଇଥାଏ? ନା ବନ ମହୋତ୍ସବ ପ୍ରତିବର୍ଷ କେଉଁ ମାସରେ ପାଳିତ ହୋଇଥାଏ? ଏହାର ସଠିକ୍ ଆନ୍ସର ହେଉଛି ନା ଜୁଲାଇ ମାସରେ। କେଉଁ ମାସରେ? ନା ଜୁଲାଇ ମାସରେ ବନ ମହୋତ୍ସବ ପ୍ରତିବର୍ଷ ପାଳିତ ହୋଇଥାଏ। ତାପରେ 19 ନମ୍ବର କ୍ୱେଶ୍ଚିନ୍, କେଉଁ ରାଜ୍ୟର ଲାଭାଜନିତ ମାଳଭୂମିରେ ମଧ୍ୟ କ'ଣ କୃଷି କାର୍ଯ୍ୟ କରାଯାଏ? କେଉଁ ରାଜ୍ୟର ଲାଭାଜନିତ ମାଳଭୂମିରେ ମଧ୍ୟ କୃଷି କାର୍ଯ୍ୟ କରାଯାଏ? ଏହାର ଆନ୍ସର ହେଉଛି ଆମର ମହାରାଷ୍ଟ୍ର। ତାପରେ ଜାତୀୟ ଅରଣ୍ୟ ନୀତି ଅନୁସାରେ ଦେଶର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଭୂମି ଅରଣ୍ୟ ପାଇଁ ସଂରକ୍ଷିତ ରହିବା ଆବଶ୍ୟକ? ଜାତୀୟ ଅରଣ୍ୟ ନୀତି ଅନୁସାରେ ଦେଶରେ ସମୁଦାୟ ଆମର ଆୟତନ ଶତକଡ଼ା କେତେ ଭାଗ ଭୂମି ଆମର ଅରଣ୍ୟ ପାଇଁ ରିଜର୍ଭେସନ୍ ହୋଇ ରହିବା ଆବଶ୍ୟକ? ଏହାର ଆନ୍ସର ହେଉଛି ନା ଆମର 33%। 33% ଭୂମି ଆମର ସଂରକ୍ଷିତ ହୋଇ ରହିବା ଆବଶ୍ୟକ ଅରଣ୍ୟ ପାଇଁ। ତାପରେ ନା 21 ନମ୍ବର, ନିମ୍ନୋକ୍ତ କେଉଁଟି ବିଭିନ୍ନ ସମ୍ବଳର ଗନ୍ତାଘର? କେଉଁଟି ହେଉଛି ଆମର ବିଭିନ୍ନ ସମ୍ବଳର ଗନ୍ତାଘର? ସମ୍ବଳର ଗନ୍ତାଘର ଆମର କେଉଁଟି? ନା ଆମର ମାଳଭୂମି ହେଉଛି ସମ୍ବଳର ଗନ୍ତାଘର। କେଉଁ ପ୍ରକାର ଖଣି ବା କେଉଁ ପ୍ରକାର ଭୂମି ଖଣି, କେନାଲ, ଯାତାୟାତ ପଥ, ଜନବସତି ପାଇଁ ବ୍ୟବହାର କରାଯାଏ? କେଉଁ ପ୍ରକାର ଭୂମି ଆମର ଖଣି, କେନାଲ, ଯାତାୟାତ ପଥ ଓ ଜନବସତି ପାଇଁ ବ୍ୟବହାର କରାଯାଇଥାଏ? ନା କ'ଣ ଆମର ଅପସନ୍? ନା ଏହାର ସଠିକ୍ ଆନ୍ସର ହେଉଛି ନା କୃଷି ଅଲଭ୍ୟ ଭୂମି। କେଉଁ ଭୂମି ଆମର? ନା କୃଷି ଅଲଭ୍ୟ ଭୂମି ଆମର କ'ଣ ଖଣି, କେନାଲ, ଯାତାୟାତ ପଥ, ଜନବସତି ପାଇଁ ବ୍ୟବହାର କରାଯାଏ। ତାପରେ 23 ନମ୍ବର, ଉଚ୍ଚାବଚ ଦୃଷ୍ଟିରୁ ସମୁଦ୍ର ପତନ ଠାରୁ ସ୍ଥଳଭାଗର ଉଚ୍ଚତା ଅନୁସାରେ ଭୂଭାଗକୁ କେତେ ଗୋଟି ଭାଗରେ ବିଭକ୍ତ କରାଯାଇଛି? ଉଚ୍ଚାବଚ ଦୃଷ୍ଟିରୁ ସମୁଦ୍ର ପତନଠୁ ସ୍ଥଳଭାଗର ଉଚ୍ଚତା ଅନୁସାରେ ଆମର ଭୂଭାଗକୁ କେତୋଟି ବିଭାଗରେ ବିଭକ୍ତ କରାଯାଇଅଛି? ଏହାର ସଠିକ୍ ଆନ୍ସର ହେଉଛି 3ଟି। ତାପରେ ନା ହିମାଳୟର କେଉଁ ଅଞ୍ଚଳରେ ଅରଣ୍ୟ ସଫା କରି ଦେଶର ବିଭାଜନ ଯୋଗୁଁ ବିତାଡ଼ିତ ଲୋକମାନଙ୍କ ପୁନର୍ବାସ ନିମିତ୍ତ ବ୍ୟବହୃତ ହୋଇଛି?
ଏହାର ସଠିକ୍ ଆନ୍ସର୍ ହେଉଛି ତରାଇ। ଏହାର ସଠିକ୍ ଆନ୍ସର୍ ତରାଇ। ନା, ଭାରତରେ ହ୍ରାସ ପାଉଥିବା କ୍ଷୟିତ ଭୂମିର ପରିମାଣ କେତେ ନିୟୁତ ହେକ୍ଟର? ଆମ ଭାରତରେ ହ୍ରାସ ପାଉଥିବା କ୍ଷୟିତ ଭୂମିର ପରିମାଣ କେତେ ନିୟୁତ ହେକ୍ଟର? ଆମର ଲାଷ୍ଟ କ୍ୱେଶ୍ଚିନ୍। ନା, 130 ନିୟୁତ ହେକ୍ଟର। କେତେ? ନା, ଆମର 130 ନିୟୁତ ହେକ୍ଟର। ସୋ ପିଲାମାନେ, ଏଇ ଥିଲା ଆଜିର ଟପ୍ 25 କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ share, like, share and subscribe କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ଆଗାମୀ ଭିଡ଼ିଓ ଗୁଡ଼ିକ ସହଜରେ ପାଇପାରିବେ।